ଭାଇମାନେ ଦେଖିପାରୁଥିବେ, ମାନେ ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ମାନେ ତା ପାଇଁ କେତେ ଖାଲି ଗହଳି ଦେଖିପାରୁଥିବେ, ହେଲା କି? ହେଲା, ମାନେ ପଛରେ ଦେଖିପାରୁଥିବେ ଗହଳି, ମାନେ କେତେ ଜୋର ଗହଳି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ରାଜେନ୍ଦ୍ର, welcome କରୁଛି ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତି 10:30 ଆଉ ପୁରା ବସ୍ତାରେ, ହେଲା କି? ତ ଦେଖିପାରୁଥିବେ, ଏଇଟା ପୁରା ବସ୍ତା ରେଲୱେ ଷ୍ଟେସନ୍। ତ ରାତିରେ ହଠାତ୍ କ'ଣ ପାଇଁ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ମାନେ ଆଜି ଆମେ ଯାଉଛୁ ପୁରୀ, ହେଲା କି? ତ ଏଇଟା ହେଲା ପୁରା ବସ୍ତାର ଷ୍ଟେସନଟା। ତ ଚାଲନ୍ତୁ, ଯେହେତୁ ଆମେ ପହଞ୍ଚି ଯାଇଛେ ପୁରା ବସ୍ତା, ତ ଡାଇରେକ୍ଟ ଆଉ ଗଲେ ଦେଖା ହେଲା। ମାନେ ରାସ୍ତାରେ କୁହୁଡ଼ି କିଭଳି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଭିଡ଼ିଓଟା ପକାଇ ଦେଉଛି କେମିତି କ'ଣ କୁହୁଡ଼ି ହେଇଥିଲା, ହେଲା କି? ତ ଚାଲନ୍ତୁ, ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଏ ଦୁଇ ଜଣ। ତ ଚାଲ, ଆଉ ଟିକେ ପରେ ଆମର ଟ୍ରେନ୍ ଅଛି 10:30ରେ। ତ ଟିକେଟ୍ ଫିକେଟ୍ ଆମର ସବୁ କଟା ସରିଛି, ତ ଡାଇରେକ୍ଟ ଗଲାବେଳକୁ ଦେଖା ହେଲା। ତ ଏଇଟା ହେଇଗଲା କିଛି ଏମିତି ଦେଖିପାରୁଥିବେ। ତ ଆଜି ହେଉଛି ଡିସେମ୍ବର 31 ତାରିଖ, ହେଲା କି? ତ ରାତି ପାଇଲେ ନୂଆ ବର୍ଷ, ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଠିକ୍ ଅଛି? ତ ଏଇଟା ହିଁ ବାକି ରହିଲା। ଏଇଠି ଦେଖିପାରୁଥିବେ ପୁରା ଷ୍ଟେସନଟା। ତ ଚାଲ ଯିବା ଡାଇରେକ୍ଟ, ଆମେ ପୁରୀରେ ଗଲେ ଦେଖା ହେବା, ନାଇଁ ମାନେ ଆମର ଟ୍ରେନ୍ ଆସୁ ତାପରେ ଦେଖା ହେବା, ଠିକ୍ ଅଛି? ତ ଚାଲ। ମାନେ ଥଣ୍ଡା, ଏତେ ଥଣ୍ଡା, ମାନେ କୁହୁଡ଼ି ଆପଣ ଦେଖିକି ଜାଣିପାରୁଥିବେ, ହେଲା, କେତେ ମାତ୍ରାରେ କୁହୁଡ଼ି ହେଇଛି ଖାଲି। ଏଇଟା ହେଲା ଆମର ବସ୍ତା ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆସିକି ଛିଡ଼ା ହେଇଛେ, ଟ୍ରେନ୍ ଆଉ ଟିକେ ଲେଟ୍ ଅଛି, ହେଲା। ଯେହେତୁ ନ୍ୟୁ ଇୟର୍, ମାନେ ଟ୍ରେନ୍ ତ ମାନେ ଗହଳି ଥିବ, ମାନେ ପୁରା ଅଲଗା ପ୍ରକାର ଗହଳି, ହେଲା କି? ଦେଖିପାରୁଥିବେ ଛିଡ଼ା ହେଇଛି ସବୁ, ୱେଟ୍ କରୁଛେ ଏଠି। ଯେତେ ଜଣ ଅଛନ୍ତି ସମସ୍ତେ ପ୍ରାୟ ପୁରୀ ଯିବେ ଏଠି। ଆଉ ମୋ ସହିତ ଅଛନ୍ତି, ଇଏ ହେଉଛି, ୟାଙ୍କୁ ତ ଦେଖିଥିବେ ଭିଡ଼ିଓରେ, ପବିତ୍ର ନାୟକ। ଆଉ ଇଏ ତ ଅଛନ୍ତି। ଆଉ ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ମାନେ ଟ୍ରେନ୍ ଆସୁ ତାପରେ ଦେଖା ହେଲା, ଠିକ୍ ଅଛି? ତ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହେଇଛି ଟାଇମ୍ 10:46 ଆଉ ଏବେ ଆମେ ଅଛୁ ପୁରା ଟ୍ରେନ୍ ଭିତରେ। ଯେହେତୁ ଉଠିଲା ବେଳେ ମାନେ ଏତେ ଜୋର ଭିଡ଼ ହେଇଥିଲା, ତ ଭିଡ଼ିଓ କିଛି କରିହେଲାନି, ତ ଭିତରକୁ ଆସି ଭିଡ଼ିଓଟା କରୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆସି ପହଞ୍ଚିଗଲେ ପୁରୀରେ। ଆଉ ପୁରୀରେ ଖାଲି ଗହଳି ଦେଖିପାରୁଥିବେ, ମାନେ କେମିତି ଗହଳିଟା ହେଇଛି, ହେଲା କି? ତ ଚାଲ ଟିକେ ଫ୍ରେଶ୍ ହେଇଯିବା। ତ ଭାଇମାନେ ଦେଖିପାରୁଥିବେ, ମାନେ ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ମାନେ ତା ପାଇଁ କେତେ ଖାଲି ଗହଳି ଦେଖିପାରୁଥିବେ, ହେଲା କି? ହେଲା, ମାନେ ପଛରେ ଦେଖିପାରୁଥିବେ ଗହଳି, ମାନେ କେତେ ଜୋର ଗହଳି ହେଇଛି। ପୁରା ନୂଆ ବର୍ଷରେ ପୁରା ଜଗା ଦର୍ଶନ ହବ, ହେଲା। ତ ଚାଲ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ଯେଉଁମାନେ ବି ନୂଆ ଆସିବେ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ରହିଲା ଷ୍ଟେସନଟା ପୁରା, ଖାଲି କେତେ ଲୋକ ଦେଖିପାରୁଥିବେ, ହେଲା। ତ ଚାଲ ଡାଇରେକ୍ଟ ଗଲାବେଳେ ଦେଖାବା। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପୁରୀର ଭ୍ୟୁ, ପୁରା ଚାରିପଟେ କୁହୁଡ଼ି, ହେଲା କି? ଦେଖିପାରୁଥିବେ ଚାରିପଟେ କୁହୁଡ଼ି। ତ ବର୍ତ୍ତମାନ ଆମେ ଏବେ ସେଠି ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ପୁରା ପଳେଇ ଆସିଛୁ। ଏବେ ଆମେ ଅଛେ ପୁରା ବଡ଼ଦାଣ୍ଡରେ, ହେଲା କି? ଦେଖିପାରୁଥିବେ ଏବେ ପୁରା ଯେହେତୁ ପୁରା ଭୋର 4:30 ମାନେ 5ଟା ପାଖାପାଖି ହେଲାଣି, ଏବେ ପୁରା କୁହୁଡ଼ି ଖାଲି ଦେଖିପାରୁଥିବେ, ମାନେ କେତେ ମାତ୍ରାରେ ଅଛି। ତ ଯାଉଛୁ ଚାଲି ଚାଲି, ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ, ଆଉ ଆଜି ଆମେ ତ ଆସୁ ଦର୍ଶନ ପାଇଁ ପୁରା ନୂଆ ବର୍ଷ ଉପଲକ୍ଷେ। ତ ଚାଲନ୍ତୁ, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯିବା, ଆଉ ଯାଇକି ମୋ ମନ୍ଦିର ପାଖରେ କେମିତି କ'ଣ ଅଛି ତ ସେଟାକୁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲ।
ତ ଦେଖିପାରୁଥିବେ ବ୍ୟାରିକେଡ଼ଟା ଲାଗିଛି, ଆଉ ବ୍ୟାରିକେଡ଼ ହେଇଛି ଯେଉଁ ଆମର ନରେନ୍ଦ୍ର ପୋଖରୀ ଯିବା ରାସ୍ତା, ତ ସେତେ ବାଟରୁ ପୁରା ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ଼ ହେଇଛି, ମାନେ ପାଖାପାଖି 2 କିଲୋମିଟର। ମାନେ ସେ ଯେହେତୁ ଜାଣିଥିବେ ଆଜି ନୂଆ ବର୍ଷ ପାଇଁ ଯେହେତୁ ଭିଡ଼ ହେବ, ତାପରେ ବି ତ ଭିଡ଼ ହେବ, ମାନେ ଜାନୁଆରୀ ଫେବୃଆରୀ ମାସ, ସେଥିପାଇଁ ମଧ୍ୟ ବ୍ୟାରିକେଡ଼ଟା ହେଇଛି। ଆଉ ତ ବହୁତ ହି ଲମ୍ବା, ମାନେ 2 କିଲୋମିଟର, ବୁଝିପାରୁଛନ୍ତି ତ? ଚାଲି ଚାଲି ଯିବା ପାଇଁ ପଡ଼ୁଛି।
ତ ଭାଇ ଭିଡ଼ ଦେଖିପାରୁଥିବେ, ମାନେ କେଉଁ ରେଟ୍ରେ ହେଇଛି, ମାନେ କେତେ ବାଟରୁ ବ୍ୟାରିକେଡ଼ ଲାଗିଛି।
ତ ଦେଖିପାରୁଥିବେ ଏବେ ଆମେ ଚାଲିଛୁ ପୁରା ମନ୍ଦିର ପାଖକୁ। ଯେହେତୁ ସେଇଠି ଯିବା, ଆମର ଜୋତା ଆଉ ଫୋନ୍ ଗୁଡ଼ା ସେଠି ଷ୍ଟାଣ୍ଡ ରଖିଦେବା।
ତ ତାପରେ ପୁଣି ଆସିକି ପୁଣି ଆମକୁ ପୁଣି ସେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ 2 କିଲୋମିଟର ପଛକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଯାଇକି ଆମେ ସେଠି ସବୁ ରଖିଦେଇକି ଆସେ। ତ ଡାଇରେକ୍ଟ ଆଉ ତ ଫୋନ୍ ତ ଏଲାଉ ନାହିଁ, ଡାଇରେକ୍ଟ ଦର୍ଶନ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦର୍ଶନ ସାରିକି ପଳେଇ ଆସିଲେ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେଇ ହେବନି, ତ ଡାଇରେକ୍ଟ ଆମେ ଗଲେ କଥା ହେବା, ହେଲା। ତ ଏଇଟା ହେଲା ଆଉଟପୁଟ୍।
ତ ଫ୍ରେଣ୍ଡ, ଆମେ ଯାଇଥିଲୁ ମନ୍ଦିରକୁ, ଏଣ୍ଟ୍ରି କରିଥିଲୁ ଭୋର 5ଟା ବେଳେ ଆଉ ଦର୍ଶନ ସାରିକି ବାହାରିଲେ ଦିନ 12:30, ହେଲା କି। ତ ଆମେ ଦେଖନ୍ତୁ କେତେ ଜୋର ଗହଳି। ତ ଏବେ ବି ଦେଖିପାରୁଥିବେ ଲୋକମାନେ, ଆମେ ରିଟର୍ନ କରୁଛୁ, ତାପରେ ବି ଦେଖିପାରୁଥିବେ କେତେ ଗହଳି ଅଛି ଏବେ ବି। ତ ଯଦି ଆପଣମାନେ ଏଠିକୁ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ମୁଁ ରେକମେଣ୍ଡ କରିବି ଆପଣ ମାର୍ଚ୍ଚ ମାସରେ ହିଁ ଆସନ୍ତୁ। ସେତେବେଳେ ଟିକେ ଫାଙ୍କା ରହିବ ଆଉ ଆରାମସେ ଦର୍ଶନ କରିପାରିବେ, ହେଲା କି। ତ ଏତେ ବି ଠେଲା ପେଲା ରହିବନି। ତ ବହୁତ ହି ଗହଳି ହେଇଛି, ବହୁତ।
ଆସିବା ଅପେକ୍ଷା ଆମର ସେଇପଟେ ଯା ବୁଲିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଦର୍ଶନ ସରିଲା। ଏବେ ଆମେ ଟିକେ ବୁଲାବୁଲି କରୁଛୁ ମନ୍ଦିର ସାଇଡ଼୍ରେ। ଦେଖିପାରୁଥିବେ, ପୁରା ହାଲତ ଖରାପ, ହେଲା କି। ତ ଏଠି ଆମର ନିଆ ହେଇଛି ପ୍ରସାଦ, ଦେଖିପାରୁଥିବେ, ପୁରା ଗୋଟେ ବ୍ୟାଗରେ ଫୁଲ୍ ପୁରା। ତ ଚାଲନ୍ତୁ, ଆଉ ସାମ୍ନା ଦେଖିପାରୁଥିବେ ଗହଳି କେଉଁ ପ୍ରକାର ହେଇଛି। ତ ଏଇଟା ରହିଲା ମନ୍ଦିର। ତ ଟିକେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ତ ଚାଲ, ସାମ୍ନା ପଟରୁ ଯିବା, ଟିକେ ଫଟୋ କିଛି ସୁଟ୍ କରିବାର ଅଛି। ତ ତାପରେ ଦେଖାହବ ଆଉ। ତ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଅଛେ ଏଇଠି ସିଂହଦ୍ୱାର ସାମ୍ନାରେ। ଆଉ ଭିଡ଼ଟା କେତେ ଜୋର ଦେଖି ମାନେ ଦେଖନ୍ତୁ, ଖାଲି ପୁରା ଅଲଗା ରେଟ୍ରେ ଭିଡ଼ ହେଲା କି। ତ ଏଠି ଆଉ କିଛି ଭିଡ଼ିଓ କରିବାନି। ତ ଚାଲ, ଚାର୍ଜ ବି ନାହିଁ, ଟିକେ ଚାର୍ଜର ଲଗେଇବା। ତ ଡାଇରେକ୍ଟ ଗଲେ ହିଁ ଦେଖା ହେଲା, ଠିକ୍ ଅଛି। ତ ଚାଲ। ତ ଫ୍ରେଣ୍ଡସ୍, ଆମେ ତ ସେଠୁ ବୁଲିକି ଆସିଲେ ପୁରୀରେ। ଏବେ ଡାଇରେକ୍ଟ ଆସି ପହଞ୍ଚିଛୁ। ଏବେ ହେଉଛି ଏଟା ହେଉଛି ଆମର କୋଣାର୍କ ମନ୍ଦିର। ତ ଆମର ଟିକେଟ୍ ଫିକେଟ୍ କଟା ସରିଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଏବେ ଆମେ ଆସି ପହଞ୍ଚିଛୁ, ଏବେ ପାଖାପାଖି ଟାଇମ୍ ହେବ 5ଟା ପାଖାପାଖି ହେବ। ତ ଏବେ ଖାଲି ଗହଳିଟା ଦେଖନ୍ତୁ କେମିତି କ'ଣ ଅଛି। ତ ଆମେ ଚାଲିଛେ ଏବେ ରାସ୍ତାରେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଯାଇକି ଦେଖୁଛି କେମିତି କ'ଣ ମନ୍ଦିରଟା ଅଛି। ତ ଚାଲ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଚାଲିଛୁ ବ୍ୟାରିକେଡ଼ ଭିତରେ। ତ ଆଗରେ ଆମର ଟିକେଟଟା ଚେକିଂ ହେବ। ତ ଦେଖିପାରୁଥିବେ, ଏଇଟା ରହିଲା ଆମର ଟିକେଟଟା। ତ ଚାଲ ଯିବା। ତ ଏବେ ଆମେ ପଳେଇ ଆସିଲେ ଭିତରକୁ। ତ ଚାଲ।
ଦେଖିପାରୁଥିବେ, ଆମେ ତ ଏଠି ବୁଲି ବୁଲି ଆସିକି ଦେଖିଲେ। ଏଇଠି ଦେଖିପାରୁଥିବେ, ଇଏ ତ ଦେଖିଲେଣି ଅଧଘଣ୍ଟା ବେଳୁ। ଭାଇ, କିସ ଦେଖିଲେ କିସ?
ଭାଇ, 40 ଟଙ୍କା ଦେଇ ଟିକଟ କାଟିଲି ସତ, କିନ୍ତୁ କିଛି ଲାଭ ହେଲାନି।
କେନେ?
ବେକାର ହେଲା।
ହେଁ?
ଏଇଠି ଅଛି କଣ ଫଟୋ ଉଠେଇବାର ଆଉ?
ଅଛି, ଯାହା ଅଛି ଦେଖିବେ। ବହିରେ ପଢିଥିଲେ, ଆଜି ଦେଖିବେ ଆଉ।
ଭାଇ, ଆମେ ଭାଇ ବ୍ୟାଚଲର ଭାଇ, ଆମେ ଭାଇ ଫ୍ୟାମିଲି ଜିଏଫ୍ ନେଇକି ଆସିବା ପାଇଁ ଫଟୋ ଉଠେଇଥାନ୍ତୁ, ଏକଲା ଆସିବା ହାତ ଲୁଚେଇ ବସିବୁ।
ତ ଦେଖିପାରୁଥିବେ, ଏଠି ମାନେ ସମସ୍ତେ ମାନେ ପୁରା ଫଟୋ ସୁଟ୍ରେ ବିଜି ହେଲା କି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ଆପଣ ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ ଆପଣମାନେ ଆମ ଭିଡ଼ିଓଟା କେଉଁ ଜାଗାରୁ ଦେଖୁଛନ୍ତି, ସେଟା ଟିକେ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ।
ଫାଇନାଲି ଆମର ତ ଏଠି ବୁଲାବୁଲି ସରିଲା। ତ ଏବେ ଆମେ ମାନେ ବାହାରୁଛୁ, ଘରକୁ ଯିବା, ଯେହେତୁ ମାନେ ସନ୍ଧ୍ୟା ହେଲାଣି। ଆଉ ବେଶୀ କିଛି କହିବାନି, ଡାଇରେକ୍ଟ ଆମେ ଗଲେ ଷ୍ଟେସନରେ ହିଁ ଦେଖା ହେବା, ଠିକ୍ ଅଛି? ତ ଚାଲନ୍ତୁ। ଏଇଟା ରହିଲା ପୁରା ଆମର ଏକ୍ଜିଟ୍। ତ ଚାଲ, ବେଶୀ କିଛି କହିବାନି, ଡାଇରେକ୍ଟ ଗଲାବେଳୁ ଦେଖା ହେଲା, ଯେହେତୁ ଚାର୍ଜ ବି ନାହିଁ ଫୋନ୍ରେ। ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଏବେ ବସ୍ତାରେ। ତ ଏବେ ଜଷ୍ଟ ଉଡ଼ିଲେ ଟ୍ରେନ୍ଟା, ଆଉ ଆମର ଟ୍ରେନ୍ଟା ଛାଡ଼ିଦେଲା। ତ ଆସିଲା ବେଳେ ତ ସେମିତି କିଛି ଭିଡ଼ିଓ କରିନି, ଯେହେତୁ ପୁରା ଥକା ହେଇଯାଇଥିଲେ ଆଉ ଟ୍ରେନ୍ରେ ପୁରା ବସିକି ଶୋଇଯାଇଥିଲେ, ହେଲା କି। ତ ବାହାରିଲା ମାନେ ବାହାରିଲା ବେଳେ ଭିଡ଼ିଓ ଯେମିତି କରିନି। ତ ଏବେ ଦେଖିପାରୁଥିବେ, ପହଞ୍ଚିଯାଇଛି ପୁରା ବସ୍ତା, ହେଲା। ଏଇଠି ଆମର ଟ୍ରେନ୍ଟା ଛାଡ଼ିଦେଲା। ତ ଚାଲନ୍ତୁ ଯିବା, ଯେହେତୁ ଆମେ ବାଇକ୍ ରଖିଦେଇକି ଆସିଥିଲେ, ତ ବାଇକ୍ ନେଇ ଘରକୁ ଯିବା। ତ ଚାଲ, ଯେହେତୁ ଚାର୍ଜ ବି କମ୍ ଅଛି, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଲଙ୍ଗ୍ ହେଲାଣି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ।